ଇଷ୍ଟଙ୍କୁ କିପରି ଠିକ୍ ଭାବେ ଧରି ରଖି ଚାଲିବା? ପ୍ରବୋଧ ଭାଇ, ଇଷ୍ଟଙ୍କୁ ଠିକ୍ ଭାବେ ଧରାଯାଏ କିପରି? ଶ୍ରୀଶ୍ରୀଠାକୁର ମଧୁର କଠୋର କଣ୍ଠରେ କହିଲେ, ସ୍ତ୍ରୀକୁ ଠିକ୍ ଭାବେ ଧର କିପରି, ପୁଅକୁ ଠିକ୍ ଭାବେ ଧର କିପରି, ଆଉ ଇଷ୍ଟଙ୍କୁ ଠିକ୍ ଭାବେ ଧରିବା ବେଳକୁ ଯେତେ ପ୍ରଶ୍ନ। ଭାବି ଦେଖ, ଏବେହିଁ ଯଦି ଟେଲିଗ୍ରାଫ ଆସେ ଘରେ ଅସୁବିଧା। ଯାଇ କାନ୍ଦି ପକାଇବ ଜଣକ ପାଖରେ। 200 ଟଙ୍କା ନ ହେଲେ ହେବନି। ଚଟ୍ କରି ଯୋଗାଡ଼ କରି ଚଟ୍ କରି ସବୁ ବ୍ୟବସ୍ଥା କରି ପକାଇବ। ପ୍ରାଣର ଟାଣ ଥିଲେ ଏପରି କରିବାଟା ଆସେ। ଆଉ ଏଇ ଟାଣଟା ଗଜେଇଛି କିନ୍ତୁ ସେମାନଙ୍କୁ ନିଜର ବୋଲି ଧରିନେଇ ସେମାନଙ୍କ ପାଇଁ କ୍ରମାଗତ ଭାବିବା, କହିବା, କରିବା, ଖଟାଖଟି, ଛଟାଛୁଟି ମଧ୍ୟ ଦେଇ। ଇଷ୍ଟଙ୍କ ବେଳକୁ ବି ଠିକ୍ ସେହିପରି କଥା। ଇଷ୍ଟ ଆମ୍ଭମାନଙ୍କ ପାଇଁ ଯେତେହିଁ କରନ୍ତୁ ନା କାହିଁକି, ସେଥିରେ କିନ୍ତୁ ତାଙ୍କ ପ୍ରତି ଆମ୍ଭମାନଙ୍କର ଟାଣ ଗଜେଇବା ପକ୍ଷେ ସୁବିଧା ହୁଏନା। ଆମ୍ଭେମାନେ ତାଙ୍କ ପ୍ରୀତ୍ୟର୍ଥେ ତାଙ୍କ ପାଇଁ ଯେତେ ବେଶୀ କରୁ, ସେତେହିଁ କିନ୍ତୁ ସିଏ ଆମ୍ଭମାନଙ୍କ ଅନ୍ତରରେ ଗୁନ୍ଥି ହୋଇ ଯାଆନ୍ତି। ଆଲୋଚନା ପ୍ରସଙ୍ଗ 11 ଖଣ୍ଡ ପୃଷ୍ଠା 171। ଜୟଗୁରୁ।